ଆଚ୍ଛା ଝିଅ, ଏବେ ତ ମୁଁ ତମକୁ ବନ୍ଧନରୁ ମୁକ୍ତ କରିଦେଲି, ଖୋଲିଦେଲି।
ହଁ। ହଁ।
ଏଥର ତମର ନାମକ୍ରମ କହିଦବ ଝିଅ।
ଏବେ ନ କହିଲେ କଣ କରିବ?
ଏ ଟିକେ ସମୟ ପୂର୍ବରୁ ଆଖିରୁ ଲେମ୍ବୁ ରସ ଗୁଡାକ ସବୁ ଧାର ଧାର ହେଇକି ଗଡଉଥିଲୁ ଝିଅ। ମୁଁ ତୋର ଦୁଃଖ ନ ସମ୍ଭାଳି ପାରିକି ଆଜ୍ଞାକୁ କହିଲି, ବନ୍ଧନରୁ ମୁକ୍ତ କଲି।
ହଁ।
ତେଣୁକରି ଆଜ୍ଞା କହୁଥିଲେ ଏ ନାରୀ ଜାତିକି ବିଶ୍ୱାସ ନାହିଁ ବୋଲି। ସତ କଥା ହେଲା ଝିଅ।
ହଁ।
ବିପତ୍ତି ପଡ଼ିଲେ ଗୋଟେ ପ୍ରକାର କହିବେ, ବିପତ୍ତିରୁ ଉଦ୍ଧାର କରିଦେଲେ ଆଉ ଗୋଟେ ପ୍ରକାର କହିବେ। କହିବ ନା ଆଉ ଥରେ ବନ୍ଧନ କରିବି?
ନାଇଁ, କହିଦେଇ।
କହିଦେବୁ?
ହଁ।
ଜଲ୍ଦି କହ।
ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର।
ଆଚ୍ଛା।
ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର।
ଆରେ। ଆଚ୍ଛା।
ଶୁଣ ହେ ଦୂତ ବର, ଶୁଣ ହେ ଦୂତ ବର।
ଗୋସିଂହ କୁମାରେ
ମଣି ଭଦ୍ରଗିରି, ଗୋସିଂହ କୁମାରେ ମଣି ଭଦ୍ରଗିରି, ଉଦ୍ଧାରିଲା ଯେଉଁ ନାରୀ, ଉଦ୍ଧାରିଲା ଯେଉଁ ନାରୀ।
ସେ ସତ୍ୟଜିତ ରାଜାଙ୍କ ନନ୍ଦିନୀ, ସେ ସତ୍ୟଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି। ଶୁଣ ଆଗେ ଧନୁର୍ଧାରୀ ହେ ହରି, ଶୁଣ ଆଗେ ଧନୁର୍ଧାରୀ।
ପ୍ରତିହାର। ଉଚ୍ଛାବେ ବ୍ୟସନଶ୍ଚୈବ।
ଉଚ୍ଛାବେ ବ୍ୟସନେଶ୍ଚୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେ ଚ।
ଯତିଷ୍ଠତି ସହ ବାନ୍ଧବା।
ଯତିଷ୍ଠତି ସବାନ୍ଧବାଃ।
ପ୍ରତିହାର। ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଆଚ୍ଛା।
ସଖା ହୋଇଥିବ ବିପତ୍ତି ଠାବେ। ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଓହୋ।
ପ୍ରତିହାର। ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ, ଏ ଅର୍ଜୁନ ତାଙ୍କର ବନ୍ଧୁ।
ଅର୍ଜୁନର ତମର ବନ୍ଧୁ?
ହଁ। ହେଲେ ଝିଅ, ଅର୍ଜୁନ ତମର ବନ୍ଧୁ କୋଉ ଲେଖାରେ ଝିଅ?
ହଁ। ପ୍ରତିହାର। ଆକାଶର କୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ଓହୋ। ଆକାଶର କଇଁଆକୁ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନର ତମର ସେମିତି ବନ୍ଧୁ। ଏମିତି ବନ୍ଧୁ କାହିଁ ଜଗତରେ ଥିବାର ମୁଁ ଜାଣିନି ଝିଅ। ଟିକେ ରହୁନ। ହଁ, କହୁଛନ୍ତି ଯେ ତାଙ୍କେ ଟିକେ ଠିଆ ହେଇଛନ୍ତି ସେଠି, କୁହାହବ ଏବେ ଏକା କୁହାହବ ହେଲା, ଜାଗା କୁହାଇଲା, ଏଥର କୁହାହବ। ହେଲେ ଝିଅ, ଆକାଶର କଇଁଆ ଚିଲିକାର ମାଛ ବନ୍ଧୁ।
ହଁ।
କେମିତି ଲୋ ଝିଅ?
ଭାଇଆ ଜାଣିଛି, ପଚାର।
ଇଏ ଜାଣିଛି?
ହଁ।
କାହିଁରେ ବାପ, ଇଆଡ଼େ ଆଇଲୁ?
କଣ ହେଲା ରେ ମାମୁଁ?
ଏ ଝିଅ ପିଲା ମତେ ଗୋଟେ କଥା କହିଲା।
କଣ?
ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ?
ତୁ ମତେ ଏଇଟା ପ୍ରଶ୍ନ ପଚାରିଲୁ?
ଆରେ ତୁ ଗୋଟେ ବାୟା, ମୁଁ ତତେ କଣ ପ୍ରଶ୍ନ ପଚାରିବି ରେ?
ମୁଁ ହେଲେ ଏବେ ତତେ ପଚାରି।
ତୁ ପଚାର ନା, ଆମର ଭାଇ ଜଣେ ପଚାରିଛନ୍ତି।
କହୁନୁ।
ମୁଁ ସେଇଟା କହିଦେବି, ତୁ ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ସେଇଟା କହିବୁ।
ହଁ, ମୁଁ ପଚାରିନି ଆଉ।
ସେ ଅଥୟ ହେଲେଣି।
ହଉ, କହ କହ।
ସିଏ ଗୋଟେ ପ୍ରଶ୍ନ କରିଛନ୍ତି, ଏ ଛେଳିଟା ଗଲା ଜନ୍ମରେ କଣ ପାପ କରିଥିଲେ ଯେ ଏ ଜନ୍ମରେ ତାକୁ ବଳି ଦିଆ ହଉଛି, ବୁଝିଲୁ? ଆମେ ପ୍ରକୃତରେ ଛେଳିଟା କିଏ, କିଏ ଛେଳି ହେଇକି ଜନ୍ମ ହେଇଛି, ତା ପୂର୍ବ ଜନ୍ମରେ କଣ ହେଇଥିଲା ସେଇଟା କହିକି ବୁଝେଇଦବା। ଗୋଟିଏ ଜନ୍ମ କଥା ତାଙ୍କେ କହିଛନ୍ତି, ପୂର୍ବ ଜନ୍ମରେ କଣ କରିଥିଲା, ତା ଆଗ ଜନ୍ମର କଥା ମତେ କହିଦବା। କାଇଁ ମା କଥା କାଇଁ? ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଅବିକାର ପୁରୁଷ ହେ ବିଘ୍ନ ବିନାଶନ।
ଧୀରେ ଧୀରେ।
ବିଟ ସ୍ୱସ୍ଥ ମୂଳରେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପ୍ରଭୁ ପଶ୍ଚିମରେ ରହି, ବାଦ ବିବାଦରେ ପ୍ରଭୁ ବାରେ ଦୟା କର, ବାରେ ଦୟା କର। ହେ ଦେବ ହେ ଗଣଦେବ ହରଙ୍କ କୁମାର, ହରଙ୍କ କୁମାର, ହରଙ୍କ କୁମାର। ହେଲେ ଏ ଛେଳି ବିଷୟରେ କହିବା ନାହିଁ?
ହଁ।
ଶୁଣ ଶୁଣ ସହାଜନେ ଶୁଣ ମନ ଦେଇ, ଶୁଣ ଶୁଣ ସହାଜନେ ଶୁଣ ମନ ଦେଇ। ହଉ, ଦିନେ ସରସ୍ୱତୀ ବିଷ୍ଣୁ ପାଶେ ବୀଣା ବାହି, 15 ବ୍ରହ୍ମା ଜନ୍ମିଲେ ମଦନ ଆତୁରେ, ମଦନ ଆତୁରେ।
ହଁ।
ସରସ୍ୱତୀ ଦେବୀ କି ସେ ରତି ଇଚ୍ଛା କଲେ, ଜାଣି ଦେବୀ ସୁନ୍ଦରୀ କେତୁକା କଲେ ଜାତ, ବୋଇଲେ ତୁ ଏମାନଙ୍କୁ ଭକ୍ଷକ ତୁରିତ। କେତୁକା 14 ଗୋଟି ବ୍ରହ୍ମାଙ୍କୁ ଭକ୍ଷିଲେ, ବ୍ରହ୍ମାଙ୍କୁ ଭକ୍ଷିଲେ। ଶୂଦ୍ରକ ବ୍ରହ୍ମା ଚହିଁ ଯେ ପଳାଇଣ ଗଲେ, ପଳାଇଣ ଗଲେ, ପଳାଇଣ ଗଲେ। ଆଜ୍ଞା, ଦିନକର ଘଟଣା କଣ ହେଇଛି?
କଣ ହେଇଛି?
ନା, ଭଗବାନ ବିଷ୍ଣୁଙ୍କ ପାଖରେ ମା ସରସ୍ୱତୀ ବୀଣା ବଜାଉଛନ୍ତି, ବୀଣା ବାଦନ କରୁଛନ୍ତି।
ହଁ।
ଏ ସମୟରେ ଆଜ୍ଞା ବ୍ରହ୍ମା ଦେଖିକିରି କନ୍ଦର୍ପ ଶରରେ ଘାରି ହେଲେ। ଆଜ୍ଞା, 15ଟା ବ୍ରହ୍ମା ଜାତ ହେଲେ। ଏ 15ଟା ବ୍ରହ୍ମା ଯାଇକିରି କଣ କଲେ ନା ସରସ୍ୱତୀ ଦେବୀଙ୍କି ରତିଦାନ ଦିଅ ବୋଲି ମାଗିଲେ।
ହଁ।
ହେଲେ ସରସ୍ୱତୀ କଣ କଲେ ଆଜ୍ଞା?
କଣ କଲେ?
ଗୋଟିଏ ନାରୀ ଜାତ କଲେ, ତା ନାଁ ହଉଛି ଆଜ୍ଞା କେତୁକା।
ହଁ।
କହିଲେ ଏ ବ୍ରହ୍ମା ଗୁଡାକ ସବୁ ଯାକ ତୁ ଖାଇଦେ।
ହଁ।
ଏ 15ଟା ବ୍ରହ୍ମାକୁ ଖାଇବୁ। ଇଏ କଣ କଲା ଆଜ୍ଞା?
କଣ କଲା?
ଗୋଟେ ଗୋଟେ କରି 14ଟା ବ୍ରହ୍ମାକୁ ଖାଇଦେଲା। ଆଉ ଗୋଟିଏ ମାତ୍ର ବ୍ରହ୍ମା ରହିଲା, ତା ନାଁ ହଉଛି ଆଜ୍ଞା ଶୂଦ୍ରବ। ଇଏ କଣ କଲା ଆଜ୍ଞା? ସିଧା ଚାଲିଗଲା କୋଉଠିକି? ଧାଇଁ ଯାଇନ ବିଷ୍ଣୁକୁ ଡାକିଲେ ଶେଖରେ, ଧାଇଁ ଯାଇନ ବିଷ୍ଣୁକୁ ଡାକିଲେ ଶେଖରେ।
ହଁ।
ନିଦ୍ରା ଭାଜିର ଉଠିଲେ ପ୍ରଭୁ ଦାମୋଦରେ, ନିଦ୍ରା ଭାଜିର ଉଠିଲେ ପ୍ରଭୁ ଦାମୋଦରେ।
ହଇ ହଇ। ହଁ।
ଆସିଣ ବୁଝିଲେ ପ୍ରଭୁ ସକଳ ଖବର, କେତୁକାକୁ କହିଲେ ତୁ କ୍ରୋଧ ଶାନ୍ତି କର। କେତୁକା କହିଲା ମାତା ଆଜ୍ଞା ଦେଇଛନ୍ତି, ଏହାର ରକ୍ତ ପିଇଲେ ଖୋଇବି ତୁ ଶାନ୍ତି, ଏହାର ରକ୍ତ ପିଇଲେ ଖୋଇବି ମୁଁ ଶାନ୍ତି। ଆଜ୍ଞା କଣ ହେଇଛି ସେ ସମୟରେ? ଆଜ୍ଞା ଇଏ ଯେତେବେଳେ ବ୍ରହ୍ମା ଗୋଟେ ଖସିକି ପଳେଇଲେ, ଯାଇକିରି ଆଜ୍ଞା ବିଷ୍ଣୁଙ୍କୁ ଡାକିଲେ।
ଏ ସମୟରେ ବିଷ୍ଣୁ କଣ କଲେ? ନିଦା ଭାଙ୍ଗିକି ଉଠିଲେ। ଇଏ ତ ଯୋଗ ନିଦ୍ରାରେ ଶୋଇବା ଲୋକ। ଆସିକିରି ପଚାରିଲେ, କଣ ହେଇଛି ତମେ ମାନେ?
କଣ ହେଇଛି?
କଣ ପାଇଁ ଏମିତି ହଉଛ? ଏ ସମୟରେ କେତୁକା କହୁଛି କଣ ବୋଲି?
କଣ ବୋଲି?
ନା, ଆକୁ ଖାଇବା ପାଇଁ ମତେ ମା ଆଜ୍ଞା ଦେଇଛନ୍ତି। ଏଇଟାକୁ ଖାଇଲେ ମୋର ମନ ଶାନ୍ତି ହବ। ତେଣୁକରି ସେତେବେଳେ ବିଷ୍ଣୁ କଣ କଲେ କହିଲେ?
କଣ କଲେ?
ଭଗବାନ କହିଲେ, ଇଏ ଦ୍ୱାପର ଯୁଗରେ ଯେତେବେଳେ ତୁ ଦ୍ରୌପଦୀ ହେଇକି ଜନ୍ମ ହେଇଥିବୁ, କେତୁକା ଆଉ ବ୍ରହ୍ମା, କେତୁକା ଦ୍ରୌପଦୀ ହେଇକି ଜନ୍ମ ହବ, ଆଉ ଇଏ ବ୍ରହ୍ମାଟା ଦୁଶାସନ ହେଇକି ଜନ୍ମ ହବ। ଇଏ ଯେତେବେଳେ ତୋର ପୁରୁଷ ପାଖରେ ବସ୍ତ୍ରହରଣ କରିବ, ସେତେବେଳେ ତୁ ପ୍ରତିଜ୍ଞା କରିଥିବୁ ୟାର ରକ୍ତ ତୁ ନିଶ୍ଚୟ ପିଇବୁ। ଆଜ୍ଞା, ସେ ସମୟରେ ଦୁଶାସନକୁ ଦ୍ରୌପଦୀ ଅଭିଶାପ ଦେଇଥିଲା, ତୋର ରକ୍ତ ମୁଁ ନିଶ୍ଚୟ ପିଇବି। ମହାଭାରତ ଯୁଦ୍ଧ ଶେଷରେ ତାର ରକ୍ତ ପିଇଥିଲେ ଆଉ ତାର ରକ୍ତରେ କେଶ ବାନ୍ଧିଥିଲେ। କିନ୍ତୁ ଆଉ ଗୋଟେ ଅଭିଶାପ ଦେଇଥିଲେ, ତୁ ଗଲା ଜନ୍ମରେ ପୂର୍ବ ପର ଜନ୍ମରେ ଛେଳି ହେବୁ ଆଉ ତତେ ବଳି ଦିଆହବ, ସେ ସମୟରେ ତୋର ରକ୍ତ ମଧ୍ୟ ମୁଁ ପିଇବି। ଦ୍ରୌପଦୀ କାଳି ହେଲା, ଦୁଶାସନ ଛେଳି ହେଲା। ଠିକ ଅଛି ନା ଆଉ କଣ ଅଛି? ହେଇଗଲା, ଚାଲିବା ଏଥର ଆଗକୁ। ଆରେ ବସ୍ତ୍ର ହରଣ କରିବା ସମୟରେ ଅଭିଶାପ ଦେଲା ବୋଲି କହିଲି ପରା, ଛେଳି ହେଇକି ଜନ୍ମ ହେଲା। ଆଉ କଣ ଅଛି? ଆଣ୍ଠୁ ପକେଇକି ଯେତେବେଳେ ବସ୍ତ୍ର ଟାଣୁଥିଲେ, ଏଇଟା କହିଲା ତମକୁ ଭଲ ଲାଗିବ? ନାଇଁ, ସେ କହିଲେ ଛେଳିକି କଣ ପାଇଁ ବଳି ଦିଆହେଲା। ମୁଁ କହିଲି ଦୁଶାସନ ହବାରୁ ତାକୁ ବଳି ଦିଆହେଲା। ଦୁଶାସନଟା ଛେଳି, ଛେଳିଟା କିଏ କଣ ପାପ କରିଥିଲା ମୁଁ କହିଥିଲି, ତା ପୂର୍ବ ଜନ୍ମ କହିଲି, ତା ପୂର୍ବ ଜନ୍ମ ତ ବ୍ରହ୍ମା ବୋଲି କହିଲି, ତାପରେ ଦୁଶାସନ ହେଇକି ଜନ୍ମ ହେଲା। ଠିକ ଅଛି, ହଉ। ଆରେ ପୁଅ,
କଣ ରେ ମାମୁଁ?
ମୁଁ ତ ତୋ କଥା ଭାଇ ତ ପଚାରିଥିଲେ ଗୋଟେ, ମୁଁ କହିଦେଲି।
ହଁ।
ତୁ ବର୍ତ୍ତମାନ କହିବୁ, ଏ ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ହେଇଥିଲେ?
ଏଇଟା ଜାଣିନୁ କି ରେ?
କୋଉଠି?
ଏଇଟା ଆମ୍ବିଳା ହାଣ୍ଡିରେ।
ଆମ୍ବିଳା ହାଣ୍ଡିରେ?
ହଁ।
ଆରେ ଆମ୍ବିଳା ହାଣ୍ଡିରେ କେମିତି ବନ୍ଧୁ ଏଇଟା?
କେମିତି ବୋଲେ, ଆକାଶର କଇଁଆ ବୋଲେ ତେନ୍ତୁଳି।
ହଁ। ଆଚ୍ଛା।
ଆଉ ଚିଲିକାର ମାଛ ବୋଲେ କାବଲା ମାଛ।
ହଁ।
କାବଳା ମାଛ ପିତି ପିତା ବିତି ପିତା ହେଇକି ଥିବ।
ଆଚ୍ଛା।
ତେନ୍ତୁଳି ପାଣି ଯେତେବେଳେ ବାଜିଯିବ ପୁରା ଏମିତି ଟାନ୍ସ ହେଇଯିବ ଆଉ।
ଆଚ୍ଛା, ଆକାଶର କଇଁଆ
ଚିଲିକାର ମାଛ।
ଆମ୍ବିଳା ହାଣ୍ଡିର ବନ୍ଧୁ।
ହଁ।
ତମେ ଆମ୍ବିଳା ହାଣ୍ଡିର ବନ୍ଧୁ କିଲୋ ଝିଅ? ହଁ।
ଏହାର କାରଣ ବି ଅଛି।
କଣ କାରଣ ଅଛି?
ହଁ।
କଣ ସେଇଟା?
ପ୍ରତିହାର।
ହଁ।
ନିଜ ଅର୍ଜୁନ ମଣିଭଦ୍ରା ପର୍ବତକୁ ଯାଇ ଗୋସ୍ୟ ରାକ୍ଷସକୁ ବଧ କରି
ହଁ।
ଜଣ ଘୁଷିଟାକୁ
ଯାରେ ତୁ ଭାଇଆ
ଗୋସିଂହ ଦୈତ୍ୟକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ।
ହଁ।
ମୁଁ ସେଇ ସକ୍ରାୟିତ ରାଜାଙ୍କ ଝିଅ।
ତମେ
ତୁ ଚକ୍ରା ଗୌଡ଼ର ଝିଅ?
ଚକରା ଗୌଡ଼ ନାଇଁରେ, ସକ୍ରାଜିତ ରାଜାଙ୍କର ଝିଅ।
ଆଣ୍ଟି କଣ ଲୋ ଶୁଭିଲା ଭଳିଆ?
ହଁ।
ନାମ ମୋର ସତ୍ୟଭାମା।
ଆରେ ସତ୍ୟଭାମା ନାଇଁରେ, ସତ୍ୟଭାମା। ହଁ, ତମ ମାଙ୍କର ନା?
ଜାନୁ ଭାନୁ।
ତ ବୋଉ ନା ଜଙ୍ଗି ଭାଲୁ।
ଆରେ ସିଏ କହୁଛି ଜାନୁ ଭାନୁ, ତୁ କଣ ଜଙ୍ଗି ଭାଲୁ ବୋଲି କହୁଛୁ?
ଭଲ କଣ ଲୋ ଶୁଭିଲା ଭଳିଆ?
ତୋ ପାଟି ଠିକ ନାହିଁ, ତୁ ଛାଡେ। ହେଲେ ଝିଅ, ତମେ ପ୍ରକୃତରେ ସତ୍ୟଭାମା?
ହଁ।
ସରିଲା ରେ ପୁଅ।
କାଇଁ ତମର ଆଧାର କାର୍ଡ ଆଣେ।
ଆଧାର କାର୍ଡ କଣ କରିବୁ?
ଆଉ ତୁ ସତ୍ୟଭାମା ବୋଲି ଆମେ କେମିତି ଜାଣିବୁ?
ସେ ଯୁଗରେ ଆଧାର କାର୍ଡ ନଥିଲା।
ନଥିଲା ରେ।
ଭୋଟ ପରିଚୟ ପତ୍ର ଆଣେ।
ତାର ନଥିଲା।
ଛାଡେ, ଏଇଟା ହଉଛି କଳି ଯୁଗ, ସେତେବେଳେ ଦ୍ୱାପର ଯୁଗ ଚାଲିଥିଲା ରେ ପୁଅ, ସେ ସମୟରେ ନଥିଲା। ଆଜ୍ଞା, କଣ ହେଇଛି ଦେଖିଲେ?
କଣ ହଉଛି?
ଶୁଣିବ? ହଁ ଭାଇ।
ହଁ।
ଏକ ଦୁର୍ଦଶା ଘଟିଲା ଜବୀର କର ଧନୁର୍ଧର, ଏକ ଦୁର୍ଦଶା ଘଟିଲା ଜବୀର କର ଧନୁର୍ଧର।
ତ ମାହେଶ୍ୱରୀ ଆମେ ନ ପାରିଲେ ବାରି, କୁଳ ବୁଡ଼ିବ ଇନ୍ଦ୍ର ଆତ୍ମଜ ବୀର ବର ଧନୁର୍ଧର ଯେ, ଏକି ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର।
କୁଳ ବୁଡ଼ିବ ଇନ୍ଦ୍ର ଆତ୍ମଜ ବୀର ବର ଧନୁର୍ଧର ହେ, କି ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ।
ଆଜ୍ଞା।
ହଁ।
ମୁଁ ସେଥିପାଇଁ ପ୍ରଥମରୁ କହୁଥିଲି ଆପଣଙ୍କୁ ବନ୍ଧନ କରନ୍ତୁ ନାହିଁ। ବଡ ଘରର ପିଲା ଭଳିଆ ଲାଗୁଛନ୍ତି ବୋଲି ପ୍ରଥମରୁ କହୁଥିଲି ନା?
ଆଚ୍ଛା।
ଆପଣ ମୋ କଥା ଶୁଣିଲେନି।
ତାମାନେ?
ଆପଣ ବାନ୍ଧ ବୋଲି କହିଲେ।
କିଏ ସେ ଆସିଛନ୍ତି?
ଦେଖିଲା ବେଳକୁ କିଏ ଆସନ୍ତି?
କିଏ ସିଏ?
ନିଜେ ଶ୍ରୀକୃଷ୍ଣଙ୍କର ପାଟରାଣୀ ହଉଛନ୍ତି ଆଜ୍ଞା ସତ୍ୟ ଭାମା।
ଏ କି ଆଶ୍ଚର୍ଯ୍ୟ ଘଟଣା ଦୂତ!
ହଁ।
ନିଜେ ସତ୍ୟ ଭାମା ଆସିଛନ୍ତି?
ଆଉ କଣ ମୁଁ ମିଛ କହୁଛି କି ଆଜ୍ଞା?
ପାଗଳ, ତାହେଲେ ମତେ ପ୍ରମାଦ ପଡିଲା।
ତୁ ଗଲୁ।
ହ୍ୟାଲୋ ଭାଇ।
ଆଜି ଖାଲି ପ୍ରଶ୍ନ ଉତ୍ତର ଏକା ଚାଲିବ ଯାହା ଜଣା ପଡୁଛି।
ହଉ, କିଛି ଅସୁବିଧା ନାହିଁ।
ତମକୁ କହୁନାହାନ୍ତି, ମୋର କାନରେ ଗେବେ ହେଲା ଭଳିଆ କହିଦଉଛନ୍ତି।
କଣ କହୁଛନ୍ତି?
କହୁଛନ୍ତି କାଲି ଜନ୍ମ ହବା ପିଲାଟା
ହଁ।
ନ ବାଜିବା ଜାଗାକୁ ବାଡେଇ ଦେଲା।
ଆଚ୍ଛା।
ସେ ଯୋଉ ବାଡେଇଲା ସିନା ମାରି ପାଇଲାନି କି ମରି ପାଇଲାନି, ହେଲେ ସେ ଜାଗାର ନାଁଟା କଣ?